ପହଲଗାମ ଆକ୍ରମଣକୁ ନେଇ ସରଗରମ ରାଜ୍ୟ ରାଜନୀତି।
ଏତେ ଲୋକ ମଲେ, ଯେତିକି ସମୟ ଭିତରେ ମଲେ ସେତିକି ସମୟ ଭିତରେ କାହାର ଧର୍ମ ପଚାରି ହେବ ନାହିଁ ଆଜ୍ଞା।
ବିବାଦୀୟ ମନ୍ତବ୍ୟ ଦେଇ ଫସିଲେ ସାଂସଦ ସୁଲତା।
କୌଣସି ବି ଆତଙ୍କବାଦୀ କେବେ ଧର୍ମ ଜାତି ସାଙ୍ଗରେ ବନ୍ଧା ନୁହେଁ।
ଆତଙ୍କୀ କୌଣସି ଧର୍ମ ଜାତି ସହ ବନ୍ଧା ନୁହେଁ ବୋଲି କହିଛନ୍ତି ସାଂସଦ। ପହଲଗାମ ଆକ୍ରମଣ ଦେଶରେ ଧାର୍ମିକ ଝଡ଼ ସୃଷ୍ଟି କରିଛି, କିନ୍ତୁ ଏହାକୁ ସମ୍ପୂର୍ଣ୍ଣ ଖଣ୍ଡନ କରିଛନ୍ତି ରାଜ୍ୟସଭା ସାଂସଦ ସୁଲତା ଦେଓ। ଆତଙ୍କୀ କୌଣସି ଧର୍ମ ଜାତି ସହ ବନ୍ଧା ନୁହେଁ ବୋଲି କହିବା ପରେ ଏବେ ସମାଲୋଚନାର ଶିକାର ହୋଇଛନ୍ତି। ସେ କହିଛନ୍ତି ଯେ ଯେତିକି ସମୟରେ ଲୋକେ ମରିଛନ୍ତି, ସେତିକି ସମୟରେ କାହାର ଧର୍ମ ପଚାରି ହେବ ନାହିଁ ବୋଲି ବିବାଦୀୟ ମନ୍ତବ୍ୟ ଦେଇଛନ୍ତି ସୁଲତା। ସେ ଆହୁରି କହିଛନ୍ତି ଯେ କୌଣସି ଆତଙ୍କବାଦୀ କେବେ ଧର୍ମ ଜାତି ସହ ବନ୍ଧା ନୁହେଁ। ଗୋଟିଏ ପଟେ ହିନ୍ଦୁ କି ନୁହେଁ ପଚାରି ଆତଙ୍କବାଦୀ ଗୁଳି ମାରି ଚାଲିଥିଲେ ବୋଲି ମୃତକଙ୍କ ପରିବାର କହୁଥିବା ବେଳେ ଏପଟେ ସାଂସଦ ସୁଲତାଙ୍କ ବିବାଦୀୟ ମନ୍ତବ୍ୟ ନେଇ ବିଭିନ୍ନ ମହଲରେ ନିନ୍ଦା କରାଯାଇଛି।
ଏତେ ଲୋକ ମଲେ, ଯେତିକି ସମୟ ଭିତରେ ମଲେ ସେତିକି ସମୟ ଭିତରେ କାହାର ଧର୍ମ ପଚାରି ହେବ ନାହିଁ ଆଜ୍ଞା। ସ୍ପେକୁଲେସନ ପାଇଁ କ'ଣ କହୁଥାଇ ପାରନ୍ତି, କିନ୍ତୁ ମୁଁ ଏବେ ମଧ୍ୟ କହିବି, ପୁଣି ଥରେ କହିବି ଯେ କୌଣସି ବି ଆତଙ୍କବାଦୀ କେବେ ଧର୍ମ ଜାତି ସାଙ୍ଗରେ ବନ୍ଧା ନୁହେଁ।
ତେବେ ଏହାର କଡ଼ା ଜବାବ ଦେଇଛନ୍ତି ବରିଷ୍ଠ ବିଜେପି ବିଧାୟକ ଜୟନାରାୟଣ ମିଶ୍ର। ସେମାନଙ୍କ ପାଇଁ ଦେଶଟା ଉପହାସ। ଯୋଗ୍ୟତା ବଳରେ ନୁହେଁ, କେମିତି କ'ଣ ସେ ସେହି ପଦରେ ପହଞ୍ଚିଛନ୍ତି। ଦେଶର ସ୍ୱାର୍ଥ ଦୃଷ୍ଟିରୁ ଏଭଳି ବୟାନ ଠିକ୍ ନୁହେଁ। ସେମାନଙ୍କ ଉପରେ ଲୋକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା। ସାମାଜିକ ସ୍ତରରେ ବୟକଟ୍ କରାଯିବା ଦରକାର। ଗ୍ରାଉଣ୍ଡରେ ସେ କ'ଣ ଉପସ୍ଥିତ ଥିଲେ ବୋଲି ପ୍ରଶ୍ନ ପଚାରିବା ସହ ଟିକେ ପାଗଳାମି ଅଛି ମ୍ୟାଡାମଙ୍କର ବୋଲି ସମାଲୋଚନା କରିଛନ୍ତି ଜୟନାରାୟଣ।
ସେ ମ୍ୟାଡ଼ାମ୍ କିଏ ଯେ ମୁଁ ଜାଣିନାହିଁ, କିନ୍ତୁ ଯୋଗ୍ୟତା ବଳରେ ନୁହେଁ, ସେମିତି ସେମିତି କରି କେଉଁ ରାଜ୍ୟସଭା କେମିତି ମ୍ୟାନେଜ୍ କରିକି ପହଞ୍ଚି ଯାଇଛନ୍ତି କହୁଛନ୍ତି କ'ଣ। ମୋତେ ତ ଆଦୌ ଦେଶର ସ୍ୱାର୍ଥ ଦୃଷ୍ଟିରୁ କୌଣସିଟା ଯୁକ୍ତିଯୁକ୍ତ ନୁହେଁ। ଏବଂ ଏଇ ଯେଉଁ କହୁଥିବା ଲୋକଙ୍କ ଉପରେ ଲୋକେ ପ୍ରଥମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା। ଯେତେବେଳେ ସାମାଜିକ ସ୍ତରରେ ଏମାନଙ୍କୁ ବୟକଟ୍ ହେବ, ଆପଣମାନେ ଦେଖିଛନ୍ତି ଯେ ସେମାନେ ପ୍ରଥମେ ହିନ୍ଦୁ କିଏ ମୁସଲମାନ କିଏ ଗୋଟିଏ ଲାଇନରେ ଛିଡ଼ା ହେବା ପାଇଁ କହିଛନ୍ତି। ସେମାନେ ଖ୍ରୀଷ୍ଟିଆନମାନଙ୍କୁ ବି ମାରିଛନ୍ତି। ଜଣେ ଖ୍ରୀଷ୍ଟ ଧର୍ମ କଥା କହିଛି, ସେ ତାକୁ ବି ମାରିଛନ୍ତି ଏବଂ ଲୋକଙ୍କୁ ନଙ୍ଗଳା କରିକରି ତାଙ୍କୁ ଲିଙ୍ଗକୁ ଦେଖିଛନ୍ତି, ଲିଙ୍ଗ ଚିହ୍ନଟ କରିକରି ମାରିଛନ୍ତି। ଆଉ ଏଇଟା ଗୋଟେ କ'ଣ ସେ ଗୋଟେ କହୁଛନ୍ତି ଯେ ଏଇଟା ଗୋଟେ, ତାହେଲେ ସେ ଗ୍ରାଉଣ୍ଡରେ ସେ କ'ଣ ସେ ଜାଗାରେ ଉପସ୍ଥିତ ଥିଲେ? ମ୍ୟାଡ଼ାମ୍ ଏମିତି କଥା କହନ୍ତି, ଟିକେ ପାଗଳାମି ଅଛି ମ୍ୟାଡ଼ାମଙ୍କର ଟିକେ।
ସୁଲତାଙ୍କର ଏହି ବୟାନରେ କେତେ ସତ୍ୟାସତ୍ୟ ଅଛି ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ନ ହୋଇଥିଲେ ମଧ୍ୟ ଏଭଳି ବୟାନ ବର୍ତ୍ତମାନ ତାଙ୍କୁ ବିବାଦ ଭିତରକୁ ଟାଣି ନେଇଛି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।